ଆମେରିକୀୟ ମିଡିଆ ହାଉସ୍ CNN ଏହାକୁ ନେଇ ଏକ ବିଶ୍ଳେଷଣ ପ୍ରକାଶ କରିଛି। ଏହି ରିପୋର୍ଟରେ ସାରା ବିଶ୍ୱରେ ସିପିଂ ଡାଟା ଉପଲବ୍ଧ କରାଉଥିବା କମ୍ପାନୀ ୱେଲେସ୍ ଭ୍ୟାଲ୍ୟୁକୁ ଉଦ୍ଧୃତ କରି କୁହାଯାଇଛି ଯେ ଚୀନର ଜାହାଜଗୁଡ଼ିକରେ ପଠାଯାଉଥିବା 90% ସୂଚନା ପ୍ରାପ୍ତ ହେଉନାହିଁ। ଚୀନର ବିଦେଶ ମନ୍ତ୍ରଣାଳୟର କହିବା ଅନୁସାରେ AIASର ଯେଉଁ ଷ୍ଟେସନ ଚୀନରେ ତିଆରି ହୋଇଛି ତାହା ପୂର୍ବଭଳି କାମ କରୁଛି, ହେଲେ ସେଥିରେ ସୂଚନା ମିଳୁନାହିଁ। ଅନ୍ୟପଟେ ଚୀନର ସରକାରୀ ଜନସମ୍ପର୍କ କାର୍ଯ୍ୟାଳୟ ଏ ସମ୍ପର୍କରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଉନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।